ବନ୍ଧୁଗଣ,
କଣ ଆପଣମାନେ କେବେ ଭାବିଛନ୍ତି କି ଆଜି ଆମେ ଯେଉଁ ଦୁନିଆରେ ବଞ୍ଚୁଛୁ, ତା ପଛରେ ହଜାର ହଜାର ବର୍ଷର ଇତିହାସ, ବିଶ୍ୱାସ ଆଉ ଧର୍ମ ଲୁଚି ରହିଛି? ମଣିଷ ଯେତେବେଳେ ହୋସ୍ ସମ୍ଭାଳିଲା, ସେ ନିଜ ଅସ୍ତିତ୍ୱର ଅର୍ଥ ଖୋଜିବାକୁ ଚେଷ୍ଟା କଲା। କେହି ତାଙ୍କୁ ଖୁଦା କହିଲା, କେହି ଗଡ୍ ତ କେହି ଈଶ୍ୱର। ଆଜି ଦୁନିଆରେ ହଜାର ହଜାର ଧର୍ମ ଅଛି, କିନ୍ତୁ କିଛି ଏପରି ଧର୍ମ ଅଛି ଯାହା ସମସ୍ତ ମାନବଜାତିର ଭିତ୍ତି ସ୍ଥାପନା କରିଛି। ଆଜିର ଏହି ଭିଡିଓରେ ଆମେ କେବଳ ଗୋଟେ ଧର୍ମ ନୁହେଁ, ବରଂ ଦୁନିଆର ସେହି ତିନୋଟି ବଡ଼ ଆଉ ପୁରାତନ ଧର୍ମ ବିଷୟରେ ଜାଣିବା, ଯାହା ଦୁନିଆର କୋଟି କୋଟି ଲୋକଙ୍କୁ ଗୋଟେ ସୂତ୍ରରେ ବାନ୍ଧିଛି। ଆମେ ସେହି ଧର୍ମମାନଙ୍କର ଇତିହାସ, ପବିତ୍ର ଗ୍ରନ୍ଥ ଆଉ ସୁନ୍ଦର ଶିକ୍ଷା ବିଷୟରେ ଗଭୀର ଭାବେ ଜାଣିବା। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ ଏଭଳି ଗୋଟେ ଯାତ୍ରା ପାଇଁ, ଯେଉଁଥିରେ ଜ୍ଞାନ ଅଛି, ଭକ୍ତି ଅଛି ଆଉ ସଦିଅ ପୁରୁଣା କାହାଣୀ ଅଛି। ଚାଲନ୍ତୁ ଆରମ୍ଭ କରିବା। ଈସାଈ ଧର୍ମ, ଯାହାକୁ ଖ୍ରୀଷ୍ଟିଆନିଟି ବି କୁହାଯାଏ। ଈସାଈ ଧର୍ମ ଯେଉଁଠି ପ୍ରେମ ଆଉ ସେବାର ମାର୍ଗକୁ ପ୍ରାଧାନ୍ୟ ଦିଆଯାଏ। ଈସାଈ ଧର୍ମ ଆଜି ଦୁନିଆର ସବୁଠୁ ବଡ଼ ଧର୍ମ, ଯାହାର ପାଖାପାଖି 2.4 ବିଲିୟନ ବା 240 କୋଟି ଅନୁଯାୟୀ ଅଛନ୍ତି। ଏହି ଧର୍ମର ଆରମ୍ଭ ଆଜିଠୁ ପାଖାପାଖି 2000 ବର୍ଷ ପୂର୍ବେ ଜେରୁସାଲମରେ ହୋଇଥିଲା। ଏହାର ଭିତ୍ତି ପ୍ରଭୁ ଯୀଶୁ ବା ଜିଜସ୍ କ୍ରାଇଷ୍ଟ ସ୍ଥାପନା କରିଥିଲେ, ଯାହାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ମନାଯାଏ। ଯେତେବେଳେ ଦୁନିଆରେ ଘୃଣା ଆଉ ଅନ୍ୟାୟ ବଢ଼ୁଥିଲା, ସେତେବେଳେ ଯୀଶୁ ପ୍ରେମ, କ୍ଷମା ଆଉ ଶାନ୍ତିର ସନ୍ଦେଶ ଦେଇଥିଲେ। ତାଙ୍କୁ ଶୂଳୀ ଉପରେ ଚଢ଼ାଇ ଦିଆଯାଇଥିଲା, କିନ୍ତୁ ମାନ୍ୟତା ଅଛି କି ତୃତୀୟ ଦିନରେ ସେ ପୁନଃ ଜୀବିତ ହୋଇ ଉଠିଥିଲେ, ଯାହାକୁ ରେଜରେକ୍ସନ୍ ବୋଲି କୁହାଯାଏ। ୟାଙ୍କର ସବୁଠୁ ପବିତ୍ର ଗ୍ରନ୍ଥ ହେଉଛି ଦ ହୋଲି ବାଇବଲ। ଈସାଈ ଧର୍ମରେ ଜଣେ ହିଁ ଈଶ୍ୱରଙ୍କର ଉପାସନା କରାଯାଏ। ୟାଙ୍କର ସବୁଠୁ ବଡ଼ ପର୍ବ ହେଉଛି ଖ୍ରୀଷ୍ଟମାସ, ଯାହା 25 ଡିସେମ୍ବରରେ ଯୀଶୁଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଏହାଛଡ଼ା ଇଷ୍ଟର ଆଉ ଗୁଡ୍ ଫ୍ରାଇଡେ ମଧ୍ୟ ମୁଖ୍ୟ ପର୍ବ। ଏହି ଧର୍ମର ସବୁଠୁ ଭଲ କଥା ହେଉଛି ମାନବ ସେବା। ଦୁନିଆର ଅନେକ ହସ୍ପିଟାଲ ଆଉ ସ୍କୁଲ ମାନବ ସେବାର ଉତ୍ତମ ଉଦାହରଣ। ଏବେ ଚାଲନ୍ତୁ ଜାଣିବା ଇସଲାମ ଧର୍ମ, ଯାହା ଏକତା ଆଉ ଶାନ୍ତିର ପ୍ରତୀକ। ଦୁନିଆର ଦ୍ୱିତୀୟ ବଡ଼ ଧର୍ମ ହେଉଛି ଇସଲାମ, ଯାହାକୁ ପାଖାପାଖି 1.9 ବିଲିୟନ ବା 190 କୋଟି ଲୋକ ମାନନ୍ତି। ଇସଲାମର ଆରମ୍ଭ 7th ସେଞ୍ଚୁରୀରେ ଆରବର ମକ୍କା ସହରରୁ ହୋଇଥିଲା। ମୁସଲମାନମାନେ ବିଶ୍ୱାସ କରନ୍ତି କି ଇସଲାମ ସବୁବେଳେ ଥିଲା, କିନ୍ତୁ ଏହାର ଆଧୁନିକ ସ୍ୱରୂପ ପ୍ରଫେଟ୍ ମୋହମ୍ମଦ ଶାହଙ୍କ ଦ୍ୱାରା ଦୁନିଆକୁ ମିଳିଥିଲା, ଯାହାଙ୍କୁ ଆଲ୍ଲାହଙ୍କର ଶେଷ ପୈଗମ୍ବର ମନାଯାଏ। ଇସଲାମ ତୌହିଦ ଉପରେ ଆଧାରିତ, ଯାହାର ଅର୍ଥ ହେଉଛି ଆଲ୍ଲାହ ଏକ ଆଉ ଅଦ୍ୱିତୀୟ। ୟାଙ୍କର ପବିତ୍ର ଗ୍ରନ୍ଥ ହେଉଛି କୋରାନ ଶରୀଫ, ଯାହା ଆଲ୍ଲାହଙ୍କର ବାଣୀ ବୋଲି ମନାଯାଏ। ଇସଲାମରେ ପାଞ୍ଚ ମୁଖ୍ୟ ସ୍ତମ୍ଭ ଅଛି: କଲମା, ନମାଜ, ରୋଜା, ଜକାତ ବା ଦାନ ଆଉ ହଜ୍। ୟାଙ୍କର ଦୁଇଟି ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର ଆଉ ଇଦ୍ ଉଲ୍ ଆଧା ବା ବକରୀଦ। ଇସଲାମ ଧର୍ମର ସବୁଠୁ ସୁନ୍ଦର କଥା ହେଉଛି ସମାନତା ବା ଇକ୍ୱାଲିଟି। ମସଜିଦରେ ଜଣେ ରାଜା ଆଉ ଜଣେ ଭିକାରୀ ଏକାଠି ଠିଆ ହୋଇ ନମାଜ ପଢ଼ନ୍ତି, ଯାହା ଦର୍ଶାଏ କି ଆଲ୍ଲାହଙ୍କ ନଜରରେ ସମସ୍ତେ ସମାନ। ଏବେ ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମ, ମାନେ ସନାତନ ଧର୍ମ, ଯାହା ସବୁଠୁ ପୁରାତନ ଆଉ ଅନାଦି। ଶେଷରେ ଆମେ କଥା ହେବା ଦୁନିଆର ସବୁଠୁ ପୁରାତନ ଧର୍ମ ବିଷୟରେ, ଯାହାକୁ ସନାତନ ଧର୍ମ ବା ହିନ୍ଦୁ ଧର୍ମ ବୋଲି କୁହାଯାଏ। ପାଖାପାଖି 1.2 ବିଲିୟନ ଫଲୋଅର୍ସମାନଙ୍କ ସହିତ ଏହା ଦୁନିଆର ତୃତୀୟ ବଡ଼ ଧର୍ମ। ହିନ୍ଦୁ ଧର୍ମର ସବୁଠୁ ବିଶେଷତ୍ୱ ହେଉଛି କି ଏହାର କେହି ଜଣେ ପ୍ରଥମ ସ୍ଥାପକ ନାହାନ୍ତି। ଏହା 5000 ବର୍ଷରୁ ବେଶୀ ପୁରୁଣା ଆଉ ଏହାକୁ ଅନାଦି ବୋଲି ମନାଯାଏ। ଏହି ଧର୍ମର ଧର୍ମଗ୍ରନ୍ଥଗୁଡ଼ିକ ବିଶାଳ। ପ୍ରଥମେ ବେଦ, ତାପରେ ଉପନିଷଦ, ପୁରାଣ ଆଉ ଦୁଇଟି ମହାନ ମହାକାବ୍ୟ ରାମାୟଣ ଆଉ ମହାଭାରତ। ସବୁଠୁ ମୁଖ୍ୟ ଶିକ୍ଷା ଶ୍ରୀମଦ୍ ଭଗବଦ୍ ଗୀତାରୁ ମିଳେ। ହିନ୍ଦୁ ଧର୍ମରେ ଈଶ୍ୱର ଏକ, କିନ୍ତୁ ତାଙ୍କର ରୂପ ଅନେକ, ଯେପରି ବ୍ରହ୍ମା, ବିଷ୍ଣୁ, ମହେଶ ବା ଶିବ। ୟାଙ୍କର ପର୍ବଗୁଡ଼ିକ ବହୁତ ଧୁମଧାମରେ ପାଳନ କରାଯାଏ, ଯେଉଁଥିରେ ଦୀପାବଳି, ହୋଲି ଆଉ ମହାଶିବରାତ୍ରି ମୁଖ୍ୟ। ଏହି ଧର୍ମର ମୂଳ ମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମସ୍ତ ପୃଥିବୀ ଆମ ପରିବାର। ତ ବନ୍ଧୁଗଣେ, ଆଜି ଆମେ ଜାଣିଲେ ଈସାଈ ଧର୍ମର ପ୍ରେମ।
ଇସଲାମର ଭାଇଚାରା ଆଉ ହିନ୍ଦୁ ଧର୍ମର କର୍ମ ଆଉ ଜ୍ଞାନ ବିଷୟରେ। ଭଲେ ହିଁ ଏହି ଧର୍ମଗୁଡ଼ିକର ରାସ୍ତା ଅଲଗା, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଗୋଟେ, ମାନବତା। ଯଦି ଆମେ ଏହି ସବୁ ଧର୍ମର ପ୍ରକୃତ ଶିକ୍ଷାକୁ ବୁଝିବା, ତେବେ ନଫରତ ପାଇଁ କୋଉଠି ସ୍ଥାନ ରହିବ ନାହିଁ। ଆପଣଙ୍କୁ ଏହି ଜାଣକାରୀ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଭଳି ଆହୁରି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଗାମୀ ଭିଡିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଜୟ ହିନ୍ଦ, ଜୟ ଶ୍ରୀକୃଷ୍ଣ।